ସାପ୍ତାହିକ ଖବରକାଗଜ ଦକ୍ଷିଣାଞ୍ଚଳ ଏକ୍ସପ୍ରେସର ଉନ୍ମୋଚନ। ବ୍ରହ୍ମପୁର। ଆଜି ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ସାପ୍ତାହିକ ଖବରକାଗଜ ଦକ୍ଷିଣାଞ୍ଚଳ ଏକ୍ସପ୍ରେସ ଏବଂ ୱେବ୍ ଚ୍ୟାନେଲର ଲୋକାର୍ପଣ ଉତ୍ସବ ସମ୍ପାଦକ ମନୋଜ କୁମାର ସାହୁ ଓ ସହସମ୍ପାଦିକା ରୀନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ବରିଷ୍ଠ ବିଜେଡ଼ି ନେତା ସୁବାସ ମହାରଣା, କାହ୍ନୁଚରଣ ପତି, ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଧ୍ୱଜ ସାହୁ, ଶକ୍ତିଧର ରାଜଗୁରୁ, ଅଭୟ ପାଢ଼ୀ ଓ ଅଶୋକ କୁମାର ବ୍ରହ୍ମା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମର ସଭାପତି ସୁଦୀପ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ରଶ୍ମିତା ଦଳେଇଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡାକ୍ତର ମନୋଜ କୁମାର ପାତ୍ର, ଅମର କୁମାର ଦାସ, ବନମାଳୀ ସାହୁ, ପିଣ୍ଟୁ ବେହେରା, ମଧୁସ୍ମିତା ଦାସ, ଇତିଶ୍ରୀ ପାତ୍ର, ସୁଭଦ୍ରା ଶୁକ୍ଳା, ଶିବାନୀ ସାହୁଙ୍କ ସମେତ ବହୁ ଗଣମାଧ୍ୟମ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ଖବରକାଗଜ ପାଠକମାନଙ୍କ ମଧ୍ୟରେ ଆଦୃତ ହେବ ବୋଲି ଏଠାରେ ସମ୍ପାଦକ ମନୋଜ ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।